ସ୍ବାମୀଙ୍କ ମୃତ୍ୟୁ ପରେ ପେନସନ୍ ମିଳୁଥିଲା, ହେଲେ ୨୦୧୭ ଡିସେମ୍ବରରୁ ସେତକ ବନ୍ଦ। ଚଳିବାକୁ ନାହିଁ ନଥିବା ହଇରାଣ ହେଉଛନ୍ତି ଖୋର୍ଦ୍ଧା ଗୋଡ଼ିପଡ଼ାର ଆଶାମଣୀ ମଙ୍ଗରାଜ। ପରିଣତ ବୟସରେ ରେଳ ବିଭାଗ ଠାରୁ ଟିଡିଆଇ ଅଫିସ, ଟ୍ରେଜେରୀ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବେ ଆଶାମଣୀ।
ଖୋର୍ଦ୍ଧା ଗୋଡ଼ିପଡ଼ା ଗାଁର ୯୩ ବର୍ଷୀୟା ବୃଦ୍ଧା ଆଶାମଣୀ ମଙ୍ଗରାଜ। ଆସାମ ଗୌହାଟୀରେ ରେଳ ବିଭାଗରେ ସ୍ୱାମୀ ବଂଶୀଧର ମଙ୍ଗରାଜ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ ଚାକିରି କରୁଥିଲେ। ୧୯୭୭ରେ ବଂଶୀଧରଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ରେଳ ବିଭାଗ ପକ୍ଷରୁ ଖୋର୍ଦ୍ଧା ଟ୍ରେଜେରୀ ମାଧ୍ୟମରେ ପେନସନ ପାଉଥିଲେ ଆଶାମଣୀ। ମାତ୍ର ୨୦୧୭ ଡିସେମ୍ବର ମାସରୁ ପେନସନକୁ ଖୋର୍ଦ୍ଧା ଟ୍ରେଜେରୀରୁ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଆସିଲା। ଆସାମ ଗୌହାଟୀରୁ ରେଳ ବିଭାଗର ଚିଠି ମୁତାବକ ଖୋର୍ଦ୍ଧା ଟ୍ରେଜେରୀ ଆଶାମଣୀଙ୍କ ପେନସନ ବିବରଣୀ ସଠିକ୍ ରୂପେ ଦେଇନଥିଲେ। ତେଣୁ ବର୍ଷେ ହେଲା ଏହି ବୃଦ୍ଧା ପେନସନ ଗଣ୍ଡାକରୁ ବଞ୍ଚିତ। ଚଳିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସେ।
ମୁଁ ଏମିତି ଆଗରୁ ପେନସନ୍ ପାଉଥିଲି, ଏବେ ପାଉନି ବର୍ଷ ହେଲା। ସରକାର ଟିକେ ମୋ ଦୁଃଖ ବୁଝନ୍ତୁ।
ଆମେ ବହୁତ ଥର ଦୌଡ଼ା ଦୌଡ଼ି କଲାଣୁ, ଟ୍ରେଜେରୀ ଅଫିସର ଏବଂ ଡିଟିଆଇ ଏଇସବୁ ଅଫିସକି ଗଲାଣୁ। ସେ ବାବଦରେ ବୁଝିଲା ପରେ ଟ୍ରେଜେରୀ ଅଫିସର ଠିକ୍ସେ ଯାଞ୍ଚ କରିକି ଆମର ଯେଉଁ ତାଙ୍କର ପେନସନ୍ ଇଏ ଦେଇନାହାନ୍ତି, ସେଥିପାଇଁ ଡେରି ହେଉଛି ଆମର ପେନସନ୍।
ଏ ଆଗରୁ ପାଇ ଆସୁଥିଲେ, ପେନସନ୍ ପାଇ ଆସୁଥିଲେ। ବର୍ତ୍ତମାନ ଏବେ ବର୍ଷେ ହେଲା ନ ପାଇବା ମୁଁ ଶୁଣିଛି। ଆଉ ବର୍ଷେ ନ ପାଇବାରୁ ତାଙ୍କ ଚଳିବା ସବୁ ଅସୁବିଧା ହେଉଛି। ସରକାରଙ୍କୁ ଆପଣ ଚ୍ୟାନେଲ୍ ମାନେ ମାଧ୍ୟମରେ ଅନୁରୋଧ କରୁଛି, କେମିତି ମାନେ ସୁବ୍ୟବସ୍ଥା କରନ୍ତୁ, ପେନସନ୍ଟା ତାଙ୍କର ଶୀଘ୍ର କେମିତି ହେଉ।
ସରକାରୀ ବାବୁଙ୍କର ଖାମଖିଆଲି ମନୋଭାବ ଆଉ ପରିଣାମ ଭୋଗୁଛନ୍ତି ବୃଦ୍ଧା ଆଶାମଣୀ। ଟ୍ରେଜେରୀ ଠାରୁ ଆରମ୍ଭ କରି ରେଳ ବିଭାଗ କାର୍ଯ୍ୟାଳୟରେ ଗୁହାରି ପରେ ବି ଫଳଘର ଶୂନ। ବାଧ୍ୟ ହୋଇ ନ୍ୟୁଜ୍ 7କୁ ନିଜ ଦୁଃଖ ଜଣାଇଥିଲେ ଆଶାମଣୀ। ତେବେ ଖୁବ୍ ଶୀଘ୍ର ଆଶାମଣୀଙ୍କର ପେନସନ ବିବରଣୀ ରେଳ ବିଭାଗକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟ୍ରେଜେରୀ ଅଫିସର।
ନର୍ଦର୍ନ ଷ୍ଟେଟ୍ ଗୌହାଟୀ ମାଗିଥିଲେ ରେଲୱେ ଅଥରିଟି, ଆମେ ତାଙ୍କୁ ଇନଫର୍ମେସନ୍ ଦେଇଦେଇଛୁ, ପଠାଇ ଦେଇଛୁ। ଆଉ ଯଦି କେବେ ଭବିଷ୍ୟତରେ ମାଗନ୍ତି, କିଛି ତାଙ୍କର ୱାଣ୍ଟିଂ ଥାଏ, ତାହେଲେ ଆମେ ତୁରନ୍ତ ତାକୁ ଦେଇଦେବୁ।
ଆଶାମଣିଙ୍କ ପେନସନ୍ କେବେ ମିଳୁଛି ନା ତାଙ୍କ ଆଶା ଆଶାରେ ହିଁ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଗୋଡ଼ିପଡ଼ାର କ୍ୟାମ୍ପସ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।